ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ଆମେ ବାହାରିକି ରେଡି ହେଇଥିଲୁ କୁଆଡେ କୁଆଡେ ଜାଣିବା ପାଇଁ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମର୍ଣ୍ଣିଂ 7ଟାରେ ଆମେ ସମସ୍ତେ ବାହାରିକି ରେଡି ହେଇଯାଇଥିଲୁ ଆଉ ଆମର ଗାଡି ମଧ୍ୟ ପହଞ୍ଚି ଯାଇଥିଲା। ତ ରେଡି ହେଇ ଆମେ ବସି ପଡିଲୁ ଗାଡିରେ। ଆଉ ଆମେ ସକାଳେ କିଛି ଖାଇନଥିବାରୁ ସେଥିପାଇଁ ଗୋଟେ ଜାଗାରେ ରଖି ମମି, ବାବା, ସାର୍ ଟିକେ ଚାହା ପିଇଲେ ଆଉ ମୁଁ ଆଣିଥିଲି ଚିଆ ସିଡ୍ ସରବତ, କାହିଁକି ନା ଆଜି ଆମେ ଯିବାର ଅଛି ମୋ ଶାଶୁ ଘରକୁ। ସେଠି ପହଞ୍ଚିଲା ପରେ ଶ୍ୱଶୁରଙ୍କୁ ଟିକେ ମୁଣ୍ଡିଆ ମାରି ଭିତରକୁ ଗଲାବେଳେ ଦେଖିଲି ଯେ ବୋଉ ତାଙ୍କର ପୁରା ରେଡି ହେଇଯାଇଛନ୍ତି ଆଉ ଛୁଆ ତାର ଯୋଉଠି ଦେଖୁଛି ବାଲ୍ଟି, ସେଇଠି ତାର ବଦମାସି ଷ୍ଟାର୍ଟ ହେଇଯାଉଛି। ସେଠୁ ବୋଉଙ୍କୁ ଆମେ ନେଇ ପହଞ୍ଚି ଗଲୁ ସିଧା ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ। ତ କାହିଁକି ନା ଛୁଆର ଆଜି ପ୍ରଥମ ଥର ପାଇଁ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ଚୁଟି ପକା ହବ। ଆଉ ଏଇ ଯୋଉ ସିଲ୍କି ସିଲ୍କି ଚୁଟି ମୋ ବାବାର ଦେଖୁଛନ୍ତି, ସେ ସବୁ ଆଜି ଉଡିଯିବ। ବାବା ଆଉ ପ୍ରକାଶ ଟିକଟ କାଟୁଥିବା ସମୟରେ ଆମେ ସମସ୍ତେ ଆସିକି ମନ୍ଦିରରେ ଟିକେ ଚାରିପଟେ ବୁଲିଗଲୁ ଆଉ ଟିକେ ଫଟୋ ଭିଡିଓ ନେଇଗଲୁ। ଆଉ ସେଇ ଭିତରେ ଆମର ଟିକଟ କଟା ସରିଗଲା ଆଉ ବାବା ନେଇଗଲେ ଛୁଆକୁ ଚୁଟି ପକେଇବା ପାଇଁ। ଆଉ ଚୁଟି ପକେଇକି ଆସିଲା ପରେ ମୋ ବାବାକୁ ଟିକେ ଦେଖନ୍ତୁ କେମିତି ଦେଖା ଯାଉଛି। ତା ହାତକୁ ବାରମ୍ବାର ତା ମୁଣ୍ଡ ଉପରେ ଦେଇ ଦେଖୁଛି ଯେ ତା ହେୟାର କାହିଁ। ତାପରେ ଆମେ ଆସିଯାଇଥିଲୁ ମନ୍ଦିର ଭିତରକୁ ପୂଜା କରିବା ପାଇଁ। ଭିତରକୁ ଗଲା ପରେ ନନା ଯେପରି ଭାବରେ ପୂଜା କଲେ, ମନଟା ପୁରା ଶାନ୍ତି ଲାଗିଲା। ଯୋଉମାନେ ବି ବାବା ଚନ୍ଦ୍ରେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଟିକେ ଦର୍ଶନ କରି ବାବା ଚନ୍ଦ୍ରେଶ୍ୱର ଲେଖି ଦିଅନ୍ତୁ। ଜୟ ଜଗନ୍ନାଥ।